ବାବା କୃଷ୍ଣ ଠାକୁର, ସେଇଦିନ ପରଠୁ ତମ ନାଁ ନେଇନି। ରାଗନି ବାବା, ରାଗନି ବାବା, ରାଗନି।
ଠାକୁର, ମୁଁ ବି ଆସିଲି thank you କହିବାକୁ। ତମ ପାଇଁ ତ ମିଷ୍ଟି ପିସି ଆଉ ବିକ୍ରମ ଅଙ୍କଲଙ୍କୁ ଦେଖା କରେଇ ପାରିଲି। ତମେ ମତେ ଭଲ ଭଲ ବୁଦ୍ଧି ଦିଅ ଠାକୁର, ଯେମିତି ମୁଁ ବିକ୍ରମ ଅଙ୍କଲ ଆଉ ମିଷ୍ଟି ପିସିଙ୍କର ବାହାଘରଟା କରେଇ ପାରିବି।
ଆଃ, ଘିଅ ବୋତଲଟା ଯେ କୋଉଠି? ଏ ଭଗବାନ, ପୁଣି ଏଇ ଆଣ୍ଠୁର କଷ୍ଟ ନେଇ ଉଠିବାକୁ ହବ। କଣ ଯେ କରିବି ମୁଁ, ଭଲ ଲାଗୁନି ବାବା।
ଏଇ ନିଅ, ଏଇ ନିଅ ଘିଅ ଡବାଟା, ଆଉ ତମକୁ ବାରମ୍ବାର ଉଠିବାକୁ ପଡିବନି।
ଦେଖିଲ, ଟିକିଏ ଆଗରୁ ଦେଖିଥିଲି ଏଠି ନଥିଲା, ପୁଣି ଧୀରେ କି ଚାଲି ଆସିଲା। ତା ମାନେ ତ ସେ ଏଇଠି ଅଛି, ସେ ଏଇଠି ଅଛି। ଭୂତ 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 ଭୂତ, ରାମ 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 ରାମ।
ଦିଦି।
ଦେଖୁଛ, ଭୂତ ମତେ ଦିଦି ବୋଲି ଡାକିଲାଣି। ଭୂତ ଡାକୁଛି।
ଏ ଦିଦି, ଦିଦି, ଏ କଣ କରୁଛ ତମେ ଏଠି?
ପୂଜା କରୁଛନ୍ତି ପିସି ଜେଜେମା। ମୋ ଜେଜେମା ବି ହୋଲି ଦିନ ପୂଜା କରୁଥିଲେ।
ପୂଜା ଏଠି କରୁଥିଲି ଭାଉଜ, ଭୂତ ତଡ଼ିବା ପାଇଁ ପୂଜା। ମା ବିପତ୍ତାରିଣୀଙ୍କୁ ଡାକିଛି, ବାବା ବିପତ୍ତାରଣଙ୍କୁ ବି ଡାକିଛି, ଯାହା ଦ୍ୱାରା କାମ ହବ ଆଉ କଣ, ବୁଝିଲ ନା?
ତେବେ ଚାଲ, ତାକୁ ବି ସାଙ୍ଗରେ ନେଇ ଚାଲ।
ଇଏ କଣ, ଭୂତକୁ?
ନା ନା ନା।
ଠାକୁରଙ୍କୁ?
ଠାକୁରଙ୍କୁ, ଠାକୁରଙ୍କୁ। ଏଇଠି ଆଉ ରହିହବନି ଦିଦି। ଏ ମୁଁ ଠାକୁର ଫାକୁର ନେଇ ସବୁ ଚାଲିଯିବି। ଆରେ ବାବା, ଏଠି ତ ପାଞ୍ଜିର ଭାଷା ବଦଳି ଯାଉଛି, ଆହୁରି କେତେ କଣ ହବ କେଜାଣି। ଏ ଠାକୁର, ଠାକୁର, ଆସ ଆସ ଠାକୁର, ଠାକୁର ଆସ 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 ମୋ ସାଙ୍ଗରେ।
ପୁଣି ଘର ଛାଡିବା କଥା? ଠାକୁର ପାପ ଦେବେ କିନ୍ତୁ।
ଏ ଭାଉଜ, ଏ ଭାଉଜ, ଏବେ ତ ଠାକୁରଙ୍କୁ ପୂଜା ହେଲାନି, ଠାକୁରଙ୍କୁ ଉଠେଇ ନେଲେ ଠାକୁର ପାପ ଦେବେନି ତ?
ଏଠି ତ ଆଉ ରହିହବନି ଦିଦି।
ହଁ।
ଭୂତ ଦେଖିଲା ଭଳି ଚମକି ପଡ଼ିଲ କଣ ପାଇଁ? ମୁଁ ଏ ଘର ଛାଡ଼ିବାର ପ୍ରଶ୍ନ ଉଠୁନି।
ଏଥର ବଡ ବାପା ଠିକ କହିଛନ୍ତି।
ଅନୁପ, ଗୋଳମାଳ କରନି କହିଦଉଛି।
ଗୋଳମାଳ କରୁନି ତ ଗୋଲ ଦଉଛି ଭୂତକୁ।
ମୁଁ ଏ ଘରେ ରହିପାରିବିନି ଦିଦି, ଚାଲିଲେ ମୋ ସାଙ୍ଗରେ।
ନାଇଁ।
ଅନୁପ, ମୋ ଠାକୁରଙ୍କୁ ଦେଇଦେ କହୁଛି। ମୁଁ ଏ ଘରେ ରହିବିନି। ଏ ଘରେ କଣ ମଣିଷ ରହିବେ? ଦେ କହୁଛି।
କଭି ନାହିଁ, କୁଆଡେ ଯିବାକୁ ଦେବିନି।
ମୁଁ ନିଶ୍ଚୟ ଯିବି।
ନା, ଏଇଠି ରହିବାକୁ ହବ।
ଆରେ, ଘରେ କଣ ସବୁ କରୁଛ ତମମାନେ?
ମୁଁ କିଛି ବୁଝିପାରୁନି।
ଠାକୁରଙ୍କର କି ବିପଦରେ ବାବା, କୋଉଠି ରହିବେ ସେଇଟା ବି ବୁଝିପାରୁନାହାନ୍ତି।
ଅନୁପ, ଜିଦ୍ କର ନା କହୁଛି, ଦେ ଏଥର।
ନେଭର। ନେଭର।
ଏ ଠାକୁର, ତମେ ନିଜ ଜାଗାକୁ ଚାଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୋ ଉପରେ ଭରସା ରଖ ମା, ଏ ରାଉଣ୍ଡରେ ଜିତିନି ତ କଣ ହେଇଗଲା ସେଠୁ? ଏ ଭୂତକୁ ମୁଁ ଏଥର କହି କହି ଗୋଲ ଦେବି, କହି କହି ଗୋଲ ଦେବି, ତମେ ଦେଖିବ।
ତୁ ତ ଗୋଲ ଦବୁ, ଭୂତ ତତେ ଏବେ ଏଇ ଘରେ ଆଉ ଗୋଟେ ଗୋଲ ଦେଇଦେଲା। ଏଇ ଦେଖ।
କଣ ଦେଖିବି?
ତୋ ହାତରେ ଠାକୁର ନାହାନ୍ତି, ନିଜ ଆସନକୁ ଚାଲି ଯାଇଛନ୍ତି।
ମୁଁ ଭାବିଲି ଠାକୁର ନିଜ ଜାଗାରେ ହିଁ ଭଲରେ ରହିବେ, ସେଇଥିପାଇଁ ରଖିଦେଇଛି। ଭଲ କଲିନି ବଡ ବାପା?
ଦେଖିଲୁ ତ, ଦେଖିଲୁ ବାବା, ଇ ତ ବଡ ସାଂଘାତିକ ଭୂତରେ।
ଏ ତ ଦେଖୁଛି ମା, ଭୂତ ଆମର ପୁଅ, ପ୍ରେତିନୀ ଆମର ଝିଅ, ରାମ ଲକ୍ଷ୍ମଣ ପାଖରେ ଅଛନ୍ତି, ଭୟ ଆମର କଣ? ଇଏ ତ ରାମ ଲକ୍ଷ୍ମଣକୁ ବି ଭୟ କରୁନି। ତେବେ ମା, ଏ ଭୂତ ସହିତ କିଏ ଅଛି, ମାନେ କିଏ ତାକୁ ସାହାଯ୍ୟ କରୁଛି, ସେଇଟା ମୁଁ ବୁଝିପାରୁଛି।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।